ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ତିରୁପତି ଭେଙ୍କଟେଶ୍ୱର ମନ୍ଦିର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, 5ଟି ସଚିବ ଭି କେ ପାଣ୍ଡିଆନ ଏବଂ ସାଧୁ ସନ୍ଥମାନେ ଉପସ୍ଥିତ ଥିଲେ। ତେବେ ତିରୁପତି ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମରେ ଏକ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ମୁଖ୍ୟମନ୍ତ୍ରୀ ତିରୁପତି ମନ୍ଦିରରୁ ବାହାରୁଥିବା ବେଳେ ମନ୍ଦିରରେ ପ୍ରବେଶ କରୁଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଉଭୟ ସାମ୍ନାସାମ୍ନି ହୋଇଥିବା ବେଳେ ଅପରାଜିତା ନବୀନଙ୍କୁ ନମସ୍କାର କରିଥିଲେ। ନବୀନ ମଧ୍ୟ ହସିଦେଇ ପ୍ରତି ନମସ୍କାର ଜଣାଇଥିଲେ।
ପ୍ରଭୁ ତିରୁପତିଙ୍କର ଆଉ ଏକ ମନ୍ଦିର ଏଠି ତିଆରି ହେଇଛି। ଆନନ୍ଦର କଥା, ଆପଣମାନେ ଦର୍ଶନ କରିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ତ ଅଛନ୍ତି ବିଶ୍ୱର କର୍ତ୍ତା, ଇଏ ବିଶ୍ୱର ଅନ୍ୟତମ କର୍ତ୍ତା। ଏଠି ତାଙ୍କର ଏଇଟା ସ୍ଥାପନା ହେଲା ଆଜି।
See, as part of our Hindu Dharma Prachar Parishad, TTD, Tirumala Tirupati Devasthanams, we are building temples all over the country. Recently, we have built a temple in Visakhapatnam, and we have also built a temple in Kanyakumari, and we have also started construction of temple in Jammu and Kashmir.
ଦକ୍ଷିଣ ଓଡ଼ିଶାରେ ଗଞ୍ଜାମରେ ବହୁତ ସଂଖ୍ୟାରେ ଆମର ତେଲୁଗୁ ଭାଇ ଭଉଣୀମାନେ ରହୁଛନ୍ତି, ଆଉ ତାଙ୍କର ଆଜି ମନ୍ଦିର ସ୍ଥାପନା ହେଲା, ମୂର୍ତ୍ତି ସ୍ଥାପନା ହେଲା, ଆଉ ଆଜି ଆମେ ସମସ୍ତେ ଏଠି ଏତେ ସୁନ୍ଦର ବାତାବରଣରେ ଏକାଠି ହେଇଛୁ। ତିରୁମଲ ତିରୁପତି ଦେବସ୍ଥାନମ ସହିତ ଜଡ଼ିତ ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ମୋ ତରଫରୁ ବହୁତ ବଧାଇ, ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ମୁଁ ଭାବୁଛି ଏଇ ଯେ ଆସ୍ଥାର କେନ୍ଦ୍ର ଆଜି ୟାର ସୃଷ୍ଟି କରାଯାଇଛି, ଏଇଟା ସମସ୍ତଙ୍କୁ ଯୋଡ଼ିବ, ତେଲୁଗୁ ଭାଇ ଭଉଣୀମାନଙ୍କୁ ଅନ୍ୟ ଓଡ଼ିଆ ଲୋକମାନଙ୍କ ସାଙ୍ଗରେ ଯୋଡ଼ିବ। ଏଇଟା ଗୋଟେ ଆସ୍ଥାର କେନ୍ଦ୍ର ସମସ୍ତଙ୍କ ପାଇଁ ହେବ।
ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ତିରୁପତି ଭେଙ୍କଟେଶ୍ୱର ମନ୍ଦିର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, 5ଟି ସଚିବ ଭି କେ ପାଣ୍ଡିଆନ ଏବଂ ସାଧୁ ସନ୍ଥମାନେ ଉପସ୍ଥିତ ଥିଲେ। ତେବେ ତିରୁପତି ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମରେ ଏକ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ମୁଖ୍ୟମନ୍ତ୍ରୀ ତିରୁପତି ମନ୍ଦିରରୁ ବାହାରୁଥିବା ବେଳେ ମନ୍ଦିରରେ ପ୍ରବେଶ କରୁଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଉଭୟ ସାମ୍ନାସାମ୍ନି ହୋଇଥିବା ବେଳେ ଅପରାଜିତା ନବୀନଙ୍କୁ ନମସ୍କାର କରିଥିଲେ। ନବୀନ ମଧ୍ୟ ହସିଦେଇ ପ୍ରତି ନମସ୍କାର ଜଣାଇଥିଲେ।
ପ୍ରଭୁ ତିରୁପତିଙ୍କର ଆଉ ଏକ ମନ୍ଦିର ଏଠି ତିଆରି ହେଇଛି। ଆନନ୍ଦର କଥା, ଆପଣମାନେ ଦର୍ଶନ କରିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ତ ଅଛନ୍ତି ବିଶ୍ୱର କର୍ତ୍ତା, ଇଏ ବିଶ୍ୱର ଅନ୍ୟତମ କର୍ତ୍ତା। ଏଠି ତାଙ୍କର ଏଇଟା ସ୍ଥାପନା ହେଲା ଆଜି।
See, as part of our Hindu Dharma Prachar Parishad, TTD, Tirumala Tirupati Devasthanams, we are building temples all over the country. Recently, we have built a temple in Visakhapatnam, and we have also built a temple in Kanyakumari, and we have also started construction of temple in Jammu and Kashmir.
ଦକ୍ଷିଣ ଓଡ଼ିଶାରେ ଗଞ୍ଜାମରେ ବହୁତ ସଂଖ୍ୟାରେ ଆମର ତେଲୁଗୁ ଭାଇ ଭଉଣୀମାନେ ରହୁଛନ୍ତି, ଆଉ ତାଙ୍କର ଆଜି ମନ୍ଦିର ସ୍ଥାପନା ହେଲା, ମୂର୍ତ୍ତି ସ୍ଥାପନା ହେଲା, ଆଉ ଆଜି ଆମେ ସମସ୍ତେ ଏଠି ଏତେ ସୁନ୍ଦର ବାତାବରଣରେ ଏକାଠି ହେଇଛୁ। ତିରୁମଲ ତିରୁପତି ଦେବସ୍ଥାନମ ସହିତ ଜଡ଼ିତ ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ମୋ ତରଫରୁ ବହୁତ ବଧାଇ, ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ମୁଁ ଭାବୁଛି ଏଇ ଯେ ଆସ୍ଥାର କେନ୍ଦ୍ର ଆଜି ୟାର ସୃଷ୍ଟି କରାଯାଇଛି, ଏଇଟା ସମସ୍ତଙ୍କୁ ଯୋଡ଼ିବ, ତେଲୁଗୁ ଭାଇ ଭଉଣୀମାନଙ୍କୁ ଅନ୍ୟ ଓଡ଼ିଆ ଲୋକମାନଙ୍କ ସାଙ୍ଗରେ ଯୋଡ଼ିବ। ଏଇଟା ଗୋଟେ ଆସ୍ଥାର କେନ୍ଦ୍ର ସମସ୍ତଙ୍କ ପାଇଁ ହେବ।